ନାଳ ସେପଟେ ସ୍କୁଲ, ପଢ଼ିବା ପାଇଁ ବାଜିରେ ଲାଗିଛି ଜୀବନ। ସାଇକେଲ ଧରି ଭରା ନାଳ ପାର ହେଉଛନ୍ତି କୁନି କୁନି ପିଲା। ଟିକେ ଏପଟ ସେପଟ ହେଲେ ଅଘଟଣ ଘଟିବାର ଭୟ ରହିଛି। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏହି ବାଟ ଦେଇ ଯାଉଛନ୍ତି ଛୋଟ ପିଲା। ବର୍ଷା ଦିନେ ନାଳରେ ପାଣିର ସୁଅ ପଡ଼ିଲେ ରସି ଧରି ପାଣି ପାର ହେବାକୁ ପଡୁଛି।
ନାଳ ଆଇଲେ ଆମେ ପାର ହେଇପାରୁନୁ, ସ୍କୁଲକୁ ଯାଇପାରୁନୁ। ନା, ଆମେ ସ୍କୁଲକୁ ଯାଉନୁ ବର୍ଷା ହେଲେ, ଜୋର ଆଇଲେ। ଜୋର ବଢ଼ିଲେ ଯାଇପାରୁନୁ।
କେତେ ଦିନ ଏମିତି ଯାଇପାରୁନ, କ'ଣ ଅସୁବିଧା କେମିତି କଣ?
3 ମାସ। ଲାଇନ୍ ନାହିଁ ନା, ଆଉ ଅନ୍ଧାରେ ପାଠ ପଢ଼ି ପାରୁନୁ।
କେବେ ନିର୍ମାଣ ହେବ ପୋଲ? ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ପ୍ରତିଶ୍ରୁତି ଦେଇ ବସିଛି ପ୍ରଶାସନ। ଅନୁଗୁଳ ଜିଲ୍ଲାର ମାଣିକଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବନପୁର ଗାଁ। 20ରୁ ଅଧିକ ପରିବାର ଥିବା ଏହି ଗାଁ ଲୋକଙ୍କୁ ଯାତାୟାତ କରିବା ପାଇଁ ନାଳ ଉପରେ ନିର୍ଭର କରିବାକୁ ପଡ଼େ। ପୋଲଟିଏ ନିର୍ମାଣ ପାଇଁ ଦାବି ପରେ ବି କେହି ଶୁଣୁନାହାନ୍ତି। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ କାମ ହେଉନି।
ଆଜ୍ଞା, ଆଉ ଯେତେବେଳେ ପାଣି ବର୍ଷା ହେଉଛି ଜୋରସେ, ପୁରା ନାଳ ପୁରା ଦୁଇ ଖଣ୍ଡି ଖାଇଯାଉଛି। ଆଉ ତାପରେ ଯେତେବେଳକୁ ଯାଇକିନା 4-5 ଘଣ୍ଟାରେ ଛିଡ଼ ପଇଲେ ଆମ ସାହିବାଲା ବୃନ୍ଦାବନପୁର ଯିବା ଆସିବା କରନ୍ତି। ତାପରେ ରାସ୍ତାଘାଟ ଆମର ନାହିଁ, ତାପରେ ପୋଲ ବି ନାହିଁ। ଛୁଆମାନେ ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯାଉଛି। ତାପରେ କହିବା ଉଦ୍ଦେଶ୍ୟ, ଛୁଆମାନଙ୍କ ପାଇଁ ଯଦି ହୁଅନ୍ତି କିଛି ଉନ୍ନତି ହୁଅନ୍ତା, ଯିବା ଆସିବା କରନ୍ତେ, ତାହେଲେ ଭଲ ହୁଅନ୍ତା।
ଏନେଇ ବିଡିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।